ଗୌଡ଼ଦେଇ ସ୍ଥିତ ସରକାରୀ ପଲିଟେକ୍ନିକ୍ କଲେଜ ଅତିଥି ଅଧ୍ୟାପକ ସଂଘ ପକ୍ଷରୁ ଶୁକ୍ରବାର ଅପରାହ୍ନ 3ଟାରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରାଯାଇଛି। ଅତିଥି ଅଧ୍ୟାପକ ସଂଘ ପକ୍ଷରୁ 5 ଦଫା ଦାବି ପୂରଣ କରିବାକୁ ଦାବିପତ୍ର ପ୍ରଦାନ ସହ ମୁଖ୍ୟମନ୍ତ୍ରୀ ଓ 5ଟି ଅଧ୍ୟକ୍ଷଙ୍କୁ ସେମାନଙ୍କ ଦାବି ନେଇ ଶୀଘ୍ର ବିଚାର କରିବାକୁ ନିବେଦନ କରିଛନ୍ତି। ସରକାର ବୈଷୟିକ ଶିକ୍ଷା ପ୍ରତି ଗୁରୁତ୍ୱ ଦେଉଥିବା ବେଳେ ଏହି ପ୍ରୟାସକୁ ସର୍ବାଧିକ ସହଯୋଗ କରୁଥିବା ଅତିଥି ଅଧ୍ୟାପକଙ୍କ ଦାବି ପ୍ରତି ସରକାର ଦୀର୍ଘ ଦିନ ହେଲା ଗୁରୁତ୍ୱ ଦେଉନଥିବାରୁ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ସଂଘ ପକ୍ଷରୁ ବର୍ଷ ବର୍ଷ ଧରି ଶିକ୍ଷାଦାନ କରୁଥିବା ବୈଷୟିକ ଡିଗ୍ରୀଧାରୀ ଅତିଥି ଅଧ୍ୟାପକ ଓ ପରୀକ୍ଷାଗାର ସହଯୋଗୀ କର୍ମଚାରୀମାନଙ୍କୁ ନିୟମିତ କରାଯିବା, ବର୍ଦ୍ଧିତ ଦରମା ଧାର୍ଯ୍ୟ କରାଯିବା, ଅନ୍ୟ ସରକାରୀ କର୍ମଚାରୀଙ୍କ ଭଳି ଛୁଟି ଓ ଅନ୍ୟାନ୍ୟ ସୁବିଧା ପ୍ରଦାନ କରାଯିବା ଆଦି ଦାବି କରାଯାଇଛି। ସୁନୀଲ କୁମାର ସାହୁ, ନେହା ଶର୍ମା, ସୌମ୍ୟ କର୍ମୀ, ଶିଶିର କୁମାର ନାୟକଙ୍କ ସମେତ ଅନ୍ୟ ଅତିଥି ଅଧ୍ୟାପକମାନେ ଉପସ୍ଥିତ ରହିଥିଲେ।
ଆଉ ଆମର ଦାବି ଏଇଟା ରହୁଛି କି ଆମର ଗୋଟେ ଫିକ୍ସଡ ରେମୁନେରେସନ୍ ଆସୁ, ତାକୁ ଏନହାନ୍ସ କରିକି ଆସୁ। ତା ବାଦ ଆମର ଜବ୍ ସିକ୍ୟୁରିଟି ରହୁ, ଆମକୁ ନର୍ମାଲି ମ୍ୟାଟର୍ନିଟି ଲିଭ୍ ଆଉ କ୍ୟାଜୁଆଲ୍ ଲିଭ୍ ବି ମିଳୁ, ଯେଉଁଟା ସବୁ କର୍ମଚାରୀକୁ ମିଳୁଛି। ବଟ୍ କିଛିଟା ସାଲେରୀ ଆମର ଇନକ୍ରିଜ୍ କରାଯାଉ ଆଣ୍ଡ ଗୋଟେ ଫିକ୍ସ ଭାବରେ ଆମକୁ ସେ ସାଲେରୀଟା ଆସୁ, ଯେମିତିକି ଆମେ ସେଇ ଜିନିଷକୁ ମେଣ୍ଟାଲି ପ୍ରେସରାଇଜ୍ ନ ହେଇକି କାମ କରିପାରିବା। ଆଉ ଲାଷ୍ଟରେ ମୁଁ ଆମ ଚିଫ୍ ମିନିଷ୍ଟର ଶ୍ରୀ ନବୀନ ପଟ୍ଟନାୟକକୁ ଆଣ୍ଡ ମୋର 5T chairman Pandian ସାର୍କୁ ରିକ୍ୱେଷ୍ଟ କରିବି କି ସେ ଆମର ଏଇ ଯେଉଁ ଦାବି ଅଛି ତାକୁ ଟିକେ ଆଖି ଆଗକୁ ଆଣନ୍ତୁ ଆଉ ୟା ଉପରେ ବିଚାର କରିକି ଆମ ଦାବିକୁ ପୂରଣ କରନ୍ତୁ।
କଣ୍ଟାମାଲ ମିଶନ ଶକ୍ତି ଭବନଠାରେ ବ୍ଲକସ୍ତରୀୟ ଶିଶୁଙ୍କ ପାଇଁ ଦିନଟିଏ କାର୍ଯ୍ୟକ୍ରମ ଶୁକ୍ରବାର ଅପରାହ୍ନ 2ଟା ସମୟରେ ଅନୁଷ୍ଠିତ ହୋଇଛି। କଣ୍ଟାମାଲ ବ୍ଲକରେ ଶିଶୁମାନଙ୍କ ସୁରକ୍ଷା ପାଇଁ ବ୍ୟାପକ ଜନସଚେତନତା କରାଯିବାକୁ ସିଡିପିଓ ଜ୍ୟୋତ୍ସ୍ନାରାଣୀ ପାଢ଼ୀ ପରାମର୍ଶ ଦେଇଛନ୍ତି। କାର୍ଯ୍ୟକ୍ରମରେ ଅତିଥି ଭାବରେ ଏବିଓ ଦୁର୍ଗାଚରଣ ପ୍ରଧାନ, ସଦସ୍ୟ ଓକିଲ ପ୍ରତାପ ଚନ୍ଦ୍ର ସାହୁ ଓ ଭାରପ୍ରାପ୍ତ ଥାନା ଅଧିକାରୀ ପ୍ରମୁଖ ଯୋଗ ଦେଇଥିଲେ। ପିଲାଙ୍କ ଡ୍ରପ୍ ଆଉଟ୍ ବନ୍ଦ କରିବା ପାଇଁ ଆବଶ୍ୟକ ଉଦ୍ୟମ କରିବା, ବାଲ୍ୟ ବିବାହ ବନ୍ଦ କରିବା ନେଇ ବ୍ୟାପକ ସଚେତନତା କାର୍ଯ୍ୟକ୍ରମ ଆୟୋଜନ କରିବା, ପ୍ରତ୍ୟେକ ଶନିବାର ଦିନ ଅଦ୍ୱିକା ଦିବସ ପାଳନ ତଥା ମୁଖ୍ୟମନ୍ତ୍ରୀଙ୍କ ସମ୍ପୂର୍ଣ୍ଣ ପୁଷ୍ଟି ଯୋଜନାରେ ଦିଆଯାଉଥିବା ଖାଦ୍ୟ ନେଇ ଆଲୋଚନା କରାଯାଇଥିଲା। କଣ୍ଟାମାଲ ବ୍ଲକ ଅଞ୍ଚଳରେ ବ୍ୟାପକ ସଚେତନତା କାର୍ଯ୍ୟକ୍ରମ ଆୟୋଜନ କରି ଲୋକମାନଙ୍କୁ ସଚେତନ କରାଯିବା ନେଇ ଅତିଥିମାନେ ମତବ୍ୟକ୍ତ କରିଥିଲେ। କାର୍ଯ୍ୟକ୍ରମରେ ସମସ୍ତ ପରିଦର୍ଶିକା, ଆଶାକର୍ମୀ, ଅଙ୍ଗନବାଡ଼ି କର୍ମଚାରୀ ଓ ସ୍ୱେଚ୍ଛାସେବୀମାନେ ଯୋଗ ଦେଇଥିଲେ। ବିଭିନ୍ନ ଦାବି ନେଇ ବୌଦ୍ଧ ପଥପ୍ରାନ୍ତ ସୁବିଧା କେନ୍ଦ୍ରଠାରେ ଶୁକ୍ରବାର ଦିନ 1 ସମୟରେ ଓଡ଼ିଶା ବିକଳାଙ୍ଗ ମଞ୍ଚ ପକ୍ଷରୁ ପ୍ରତିବାଦ ସମାବେଶ ଅନୁଷ୍ଠିତ ହୋଇଛି। ଓଡ଼ିଶା ବିକଳାଙ୍ଗ ମଞ୍ଚ ରାଜ୍ୟ ସଭାପତି ନିରଞ୍ଜନ ବେହେରାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ସମାବେଶରେ ଭିନ୍ନକ୍ଷମମାନଙ୍କ ମୌଳିକ ସମସ୍ୟା ନେଇ ରହିଥିବା ଦାବି ପୂରଣ କରିବା ଦିଗରେ ରାଜ୍ୟ ସରକାରଙ୍କ ନିଷ୍କ୍ରିୟତାକୁ ସମାଲୋଚନା କରାଯାଇଥିଲା। ଦାବି ପୂରଣ ନହେଲେ ଆଗାମୀ ଦିନରେ ରାଜ୍ୟ ସାରା ଆନ୍ଦୋଳନ କରିବାକୁ ଓଡ଼ିଶା ବିକଳାଙ୍ଗ ମଞ୍ଚ ପକ୍ଷରୁ ଘୋଷଣା କରାଯାଇଥିଲା। ରାଜ୍ୟ ସମ୍ପାଦକ ଅକ୍ଷୟ କୁମାର ସାହୁ ଭିନ୍ନକ୍ଷମମାନଙ୍କ ମୌଳିକ ସମସ୍ୟା, ସେମାନଙ୍କ ଦାବି, ହକ୍ ଅଧିକାର ନେଇ ଆଲୋଚନା କରିଥିଲେ। ଏହି ଅବସରରେ ଓଡ଼ିଶା ବିକଳାଙ୍ଗ ମଞ୍ଚର ଜିଲ୍ଲା ଶାଖା ଗଠନ କରାଯିବା ସହିତ ସଭାପତି ଭାବେ ଦୟାନିଧି ମେହେର, ସମ୍ପାଦକ ଭାବେ ରଞ୍ଜନ ଜଗଦଲାଙ୍କ ସହିତ ବିଭିନ୍ନ ପଦବୀ ନିମନ୍ତେ କର୍ମକର୍ତ୍ତା ମନୋନୟନ କରାଯାଇଥିଲା। ପ୍ରତିବାଦ ସମାବେଶରେ ଜିଲ୍ଲାର ବିଭିନ୍ନ ଅଞ୍ଚଳରୁ ଶତାଧିକ ଭିନ୍ନକ୍ଷମ ପୁରୁଷ, ମହିଳା ଯୋଗ ଦେଇଥିଲେ। କଣ୍ଟାମାଲ ବ୍ଲକ କାର୍ଯ୍ୟାଳୟଠାରେ ସାମ୍ବାଦିକମାନଙ୍କ ପକ୍ଷରୁ ବିଭିନ୍ନ ଦାବି ନେଇ ଶୁକ୍ରବାର ଦିନ 12ଟା ସମୟରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। କଣ୍ଟାମାଲ ବ୍ଲକରେ କାର୍ଯ୍ୟରତ ସାମ୍ବାଦିକମାନଙ୍କ ପକ୍ଷରୁ ବିଭିନ୍ନ ଦାବି ନେଇ ଗଣଧାରଣା ଦିଆଯିବା ସହିତ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଏହି ଅବସରରେ ସାମ୍ବାଦିକମାନଙ୍କ ମୌଳିକ ସମସ୍ୟା ନେଇ ରହିଥିବା ଦାବି ପୂରଣ କରିବା ଦିଗରେ ରାଜ୍ୟ ସରକାରଙ୍କ ନିଷ୍କ୍ରିୟତାକୁ ସମାଲୋଚନା କରାଯାଇଥିଲା। ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ସାମ୍ବାଦିକମାନଙ୍କ ପକ୍ଷରୁ କଳାବ୍ୟାଜ ପରିଧାନ କରି ଆନ୍ଦୋଳନ ଜାରି ରହିବ ବୋଲି ଘୋଷଣା କରାଯାଇଥିଲା। ବରିଷ୍ଠ ସାମ୍ବାଦିକ ଦିବ୍ୟଶଙ୍କର ରାଉତ, ସୁଶୀଲ ମିଶ୍ର, ଜଗଦାନନ୍ଦ ମହାପାତ୍ର, ପ୍ରଭାତ କୁମାର ସାହୁ, ରାଜେଶ ଠେଲା, ପୂର୍ଣ୍ଣଚନ୍ଦ୍ର ସାହୁ, ଜୟକୁମାର ମହାରଣାଙ୍କ ସମେତ ବହୁ ସଂଖ୍ୟାରେ ସାମ୍ବାଦିକମାନେ ସାମିଲ ହୋଇଥିଲେ। ନୂଆପଡ଼ା ଗ୍ରାମ ନିକଟ ଜଙ୍ଗଲରୁ ଶୁକ୍ରବାର ଦିନ ଅପରାହ୍ନ 4ଟା ସମୟରେ 400 କେଜି ମହୁଲ ପୋଚ ଜବତ କରି ନଷ୍ଟ କରାଯାଇଛି।
ବୌଦ୍ଧ ସଦର ଥାନା ଅନ୍ତର୍ଗତ ନୂଆପଡ଼ା ଗ୍ରାମ ନିକଟ ଜଙ୍ଗଲରେ ଅବକାରୀ ବିଭାଗ ପକ୍ଷରୁ ଚଢ଼ଉ କରାଯାଇଥିଲା। ନୂଆପଡ଼ା ଗ୍ରାମ ନିକଟ ଜଙ୍ଗଲରୁ 400 କେଜି ମହୁଲ ପୋଚ, ମଦରନ୍ଧା ସାମଗ୍ରୀ ଜବତ କରାଯାଇ ନଷ୍ଟ କରାଯାଇଛି। ଏନେଇ ଏକ ମାମଲା ରୁଜୁ କରାଯାଇ ତଦନ୍ତ କରାଯାଉଛି। ସେହିପରି ପୁରୁଣା କଟକ ଥାନା ଅନ୍ତର୍ଗତ ଯୁବରାଜପୁର ଗ୍ରାମ ରାସ୍ତାରୁ 8 ଲିଟର ଦେଶୀ ମଦ ଜବତ କରାଯାଇ ସମ୍ପୃକ୍ତ ବ୍ୟକ୍ତିଙ୍କ ନାମରେ ମାମଲା ରୁଜୁ କରାଯାଇଛି। ଅବକାରୀ ବିଭାଗ ମୋବାଇଲ ସ୍କ୍ୱାଡ୍ ଏଏସ୍ଆଇ ରେଣୁପ୍ରିୟା ଭୋଇଙ୍କ ନେତୃତ୍ୱରେ ବିଭାଗୀୟ କର୍ମଚାରୀମାନେ ଚଢ଼ଉରେ ସାମିଲ ହୋଇଥିଲେ। ବୌଦ୍ଧ ଜିଲ୍ଲା ଆଇନସେବା ପ୍ରାଧିକରଣ ଦ୍ୱାରା ଶୁକ୍ରବାର ଅପରାହ୍ନ 3ଟାରେ ଗୁଡ଼ିଆଳି ଗ୍ରାମଠାରେ ଏକ ଆଇନ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଲକ୍ଷ୍ମୀପ୍ରସାଦ ଗ୍ରାମ ପଞ୍ଚାୟତର ଗୁଡ଼ିଆଳି ଗ୍ରାମଠାରେ ଆଇନ ସଚେତନତା କାର୍ଯ୍ୟକ୍ରମ ଜିଲ୍ଲାର ଜିଲ୍ଲା ଓ ଦୌରାଜଜ୍ ତଥା ଜିଲ୍ଲା ଆଇନସେବା ପ୍ରାଧିକରଣ ବୌଦ୍ଧର ଅଧ୍ୟକ୍ଷ ଶ୍ରୀ ବିକ୍ରମ କୁମାର ପ୍ରଧାନଙ୍କ ନିର୍ଦ୍ଦେଶ କ୍ରମେ ଅନୁଷ୍ଠିତ ହୋଇଛି। ଜିଲ୍ଲା ଆଇନସେବା ପ୍ରାଧିକରଣ ସଚିବ ଶ୍ରୀମତୀ ଶାଶ୍ୱତୀ ମିଶ୍ରଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ଜିଲ୍ଲା ମଙ୍ଗଳ ଅଧିକାରୀ ସୂର୍ଯ୍ୟନାରାୟଣ ବେହେରା, ଲକ୍ଷ୍ମୀପ୍ରସାଦ ସରପଞ୍ଚ ଶ୍ରୀମତୀ ଭାରତୀ ପୁରୋହିତ ଯୋଗ ଦେଇଥିଲେ। ଏସ୍ସି ଓ ଏସ୍ଟିଙ୍କ ଉନ୍ନତି ଏବଂ ବିକାଶ ପାଇଁ ସରକାରଙ୍କ ବିଭିନ୍ନ ଯୋଜନା ଏବଂ ଆଇନରେ ସେମାନଙ୍କ ପାଇଁ ରହିଥିବା ସୁରକ୍ଷା ନେଇ ସାଧାରଣ ଲୋକଙ୍କୁ ଶିବିରରେ ସୂଚନା ଦିଆଯାଇଥିଲା। ଏହି କାର୍ଯ୍ୟକ୍ରମରେ ଏସ୍ସି ଓ ଏସ୍ଟି ଏବଂ ଅନ୍ୟ ସମ୍ପ୍ରଦାୟ ମଧ୍ୟରେ ବ୍ୟବଧାନକୁ ଦୂର କରିବା, ତାଙ୍କୁ ଅନ୍ୟମାନଙ୍କ ପରି ସମସ୍ତ ସୁବିଧା ସୁଯୋଗ ଦେବା, ତାଙ୍କର ସୁରକ୍ଷା, ଅର୍ଥନୀତିରେ ଉନ୍ନତି, ଶିକ୍ଷା ଏବଂ ସୁବିଧା ସବୁ ଯୋଗାଇ ଦେବାରେ ଆଇନଗତ ସାହାଯ୍ୟ ଦେବା ଇତ୍ୟାଦି ଉପରେ ଲୋକମାନଙ୍କୁ ବୁଝାଇଥିଲେ। ବିଭିନ୍ନ ସମୟରେ ସାମ୍ବାଦିକମାନେ ସଦାସର୍ବଦା କାର୍ଯ୍ୟ କରି ଆସୁଛନ୍ତି, ତୃଣମୂଳ ସ୍ତରରେ ମଧ୍ୟ ରହୁଛନ୍ତି। କିନ୍ତୁ ସବୁବେଳେ ସବୁ ସମୟରେ ସରକାର ସାଧାରଣ ଲୋକମାନଙ୍କ ପାଇଁ ହେଉ କି ସରକାରୀ ଚାକିରି କରୁଥିବା କର୍ମଚାରୀମାନଙ୍କ ପାଇଁ ହେଉ, ବିଭିନ୍ନ ଯୋଜନାରେ ସାମିଲ କରୁଛନ୍ତି। କିନ୍ତୁ ସବୁବେଳେ ସବୁ ସମୟରେ ଜୀବନକୁ ବାଜି ଲଗେଇ ପ୍ରତ୍ୟେକ ମୁହୂର୍ତ୍ତର ତଥ୍ୟକୁ ଲୋକଲୋଚନକୁ ଆଣୁଥିବା ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ କୁହାଯାଉଥିବା ସାମ୍ବାଦିକମାନଙ୍କୁ ଅଣଦେଖା କରୁଥିବା ନେଇ ତାଙ୍କର 7 ଦଫା ଦାବି ନେଇ ଜର୍ଣ୍ଣାଲିଷ୍ଟ ଆସୋସିଏସନ ହରଭଙ୍ଗା ବ୍ଲକ ପକ୍ଷରୁ ଏକ ଶୋଭାଯାତ୍ରାରେ ବାହାରି ନିଜର ହକ୍ର ନାରାବାଜି ଦେଇ ବ୍ଲକ କାର୍ଯ୍ୟାଳୟ ପରିସରକୁ ପଶି ବିଡିଓଙ୍କ ଜରିଆରେ ମୁଖ୍ୟମନ୍ତ୍ରୀ ଏବଂ 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ଜର୍ଣ୍ଣାଲିଷ୍ଟ ଆସୋସିଏସନର ସମ୍ପାଦକ ଭାଗବତ ମେହେରଙ୍କ ସହିତ ଉପସଭାପତି ଶାଶ୍ୱତ ଦାସ, ସହ ସମ୍ପାଦକ ସିମୁନ ନାୟକ, ଉପଦେଷ୍ଟା ଚିତ୍ତରଞ୍ଜନ ସିଂ, ବିଭୁଦତ୍ତ ବୋଷ, ସୁକାନ୍ତ ପଟ୍ଟନାୟକ, କୁନା ବେହେରା, ସଦସ୍ୟ କୁମୁଦ ଚନ୍ଦ୍ର ସାହୁ, ସୁଶାନ୍ତ ବେହେରା, ସଦାନନ୍ଦ ନାୟକ, ପ୍ରଭାତ ନାୟକ, ଅକ୍ଷୟ ମହାକୁଡ଼, ବାସୁଦେବ ସାହୁ ପ୍ରମୁଖ ଉପସ୍ଥିତ ଥିଲେ। ବୌଦ୍ଧ ବିସିସିବି ସମ୍ମିଳନୀ କକ୍ଷରେ ଶୁକ୍ରବାର ଦିନ 12ଟା ସମୟରେ ନିର୍ବାଚନ ପରିଚାଳନା ତାଲିମ ଶିବିର ଅନୁଷ୍ଠିତ ହୋଇଛି। ଆସନ୍ତା ସାଧାରଣ ନିର୍ବାଚନକୁ ଅବାଧ, ନିରପେକ୍ଷ ତଥା ତ୍ରୁଟିଶୂନ୍ୟ ବ୍ୟବସ୍ଥିତ ଭାବେ ସଞ୍ଚାଳନ କରିବା ନିମନ୍ତେ ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତ ପ୍ରସ୍ତୁତି ଜୋରସୋରରେ ଆଗେଇ ଚାଲିଛି। ରାଜ୍ୟରେ ହେବାକୁ ଥିବା ବିଧାନସଭା ଓ ଲୋକସଭା ନିର୍ବାଚନ ପାଇଁ ମତଦାନ ପ୍ରକ୍ରିୟାକୁ ସରଳ ଓ ତ୍ରୁଟିଶୂନ୍ୟ କରିବା ପାଇଁ ନିଯୁକ୍ତି ପୋଲିଂ ଅଧିକାରୀମାନଙ୍କ ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ ହୋଇଛି। ଏହି ଶିବିରରେ ନିର୍ବାଚନ ନିମନ୍ତେ ନିଯୁକ୍ତ ପୋଲିଂ ଅଫିସର ପ୍ରମୁଖଙ୍କୁ ନିର୍ବାଚନ ସମୟରେ ଇଭିଏମ୍ ପରିଚାଳନା, ଭିଭିପାଟ୍ ବ୍ୟବହାର, ନିର୍ବାଚନ ପୋଲିଂ ଅଫିସରମାନଙ୍କ ପ୍ରମୁଖ କାର୍ଯ୍ୟ ବିଷୟରେ ମାଷ୍ଟର ଟ୍ରେନରମାନେ ତାଲିମ ପ୍ରଦାନ କରିଛନ୍ତି। ଅନୁଷ୍ଠିତ ପ୍ରଶିକ୍ଷଣ କାର୍ଯ୍ୟକ୍ରମକୁ ନିରୀକ୍ଷଣ କରିବା ନିମନ୍ତେ ଜିଲ୍ଲାର ବରିଷ୍ଠ ପ୍ରଶାସନିକ ଅଧିକାରୀ ପ୍ରମୁଖ କେନ୍ଦ୍ର ପରିଦର୍ଶନ କରିଥିଲେ।
ଆମର ଏହି ଉପସ୍ଥାପନା ଆପଣଙ୍କୁ କିପରି ଲାଗିଲା, କମେଣ୍ଟ ବକ୍ସରେ ମତାମତ ଦେବାକୁ ଭୁଲନ୍ତୁ ନାହିଁ। ଯଦି ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଶୀଘ୍ର ସବସ୍କ୍ରାଇବ୍ କରନ୍ତୁ। ଶୁଭରାତ୍ରି, ନମସ୍କାର।